ଜୟଙ୍କ ମୁଣ୍ଡରେ ପଦ୍ମ କଳସ, ମୋହର ମାରିଲେ ଛାମୁ। ଦିଲ୍ଲୀରେ ଗୋଲଟେବୁଲ ବୈଠକରେ ଛିଡ଼ିଲା ନୂଆପଡ଼ାର ବଡ଼ ଡିଲ୍। ବିଜେଡିର ଅସ୍ତିତ୍ୱ ପାଇଁ ନବୀନ ପାଣ୍ଡିଆନ କଲେ ହାରଜିତ ସୌଦା। 2025 ମସିହା ଅକ୍ଟୋବର 10 ତାରିଖ, ସ୍ଥାନ ଥିଲା ଦେଶର ରାଜଧାନୀ ନୂଆଦିଲ୍ଲୀ। ଏହିଠାରେ ହିଁ ଚାଲିଥିଲା ଓଡ଼ିଶା ରାଜନୀତିର ସବୁଠାରୁ ହାଇ ପ୍ରୋଫାଇଲ୍ ଡିଲ୍। ପଦାରେ ପଡ଼ିଛି ସେହି ଗୋପନୀୟ ଦିଲ୍ଲୀ ଡିଲ୍ର ଭିତିରି ଖବର, ଯାହା ନୂଆପଡ଼ା ଉପନିର୍ବାଚନ ଭାଗ୍ୟ ସ୍ଥିର କରୁଛି। ଏହି ଗୋଲଟେବୁଲ ବୈଠକରେ ଏକାଠି ବସିଥିଲେ ରାଜ୍ୟ ରାଜନୀତିର ସର୍ବେସର୍ବାମାନେ। ବିଜେଡି ପକ୍ଷରୁ ନବୀନ ପଟ୍ଟନାୟକ ଏବଂ ଭିକେ ପାଣ୍ଡିଆନ ଉପସ୍ଥିତ ଥିବାବେଳେ ବିଜେପିର ଚାଣକ୍ୟ ଅମିତ ଶାହଙ୍କ ସହ ଜୟ ଢୋଲକିଆ ଉପସ୍ଥିତ ଏହି ଡିଲ୍ର ମୁଖ୍ୟ ଉଦ୍ଦେଶ୍ୟକୁ ସ୍ପଷ୍ଟ କରୁଥିଲା। ପ୍ରାୟ 3 ଘଣ୍ଟା ଧରି ମାରାଥନ ମନ୍ଥନ ଚାଲିଥିଲା ଏବଂ ସେହିଠାରେ ହିଁ ସବୁ ଗୋଳମାଳର ସୂତ୍ରପାତ ହେଲା। ଏ ବୈଠକରେ କୌଣସି ଜନସାଧାରଣଙ୍କ ହାନି ଲାଭର ହିସାବ କରାଯାଇନଥିଲା, ନା ଦୁଇ ଦଳର କର୍ମୀଙ୍କ ଦାବିକୁ ଗୁରୁତ୍ୱ ଦିଆଯାଉଥିଲା। ଏହି ଡିଲ୍ର ଭିତିରି ଥିଲା କେବଳ ଦୁଇ ପକ୍ଷର ମୁଣ୍ଡିଙ୍କ ଇଚ୍ଛା ଏବଂ ଆବଶ୍ୟକତା। ବିଜେଡି ପକ୍ଷରୁ ପ୍ରସ୍ତାବ ଆଣିଥିଲେ ସନ୍ନ୍ୟାସୀ ପାଣ୍ଡିଆନ। ତାଙ୍କର ପ୍ରସ୍ତାବ ଥିଲା ସ୍ପଷ୍ଟ, ବିଜେଡିର ସର୍ବଶ୍ରେଷ୍ଠ ପ୍ରାର୍ଥୀ ତଥା ବିଜୟର ଯଥେଷ୍ଟ ସମ୍ଭାବନା ରଖୁଥିବା ଜୟ ଢୋଲକିଆକୁ ଦଳ ଘୋଷଣା କରିବ ନାହିଁ। ଏହି ବଳିଦାନର ପ୍ରତିବଦଳରେ ବିଜେଡି ନିଜର କ୍ଷୟ ପ୍ରାୟ ଅସ୍ତିତ୍ୱ ରକ୍ଷା କରିବାକୁ ଚାହୁଁଥିଲା ଏବଂ ବିଜେପିକୁ ରାଜ୍ୟରେ ଏକ ଆବଶ୍ୟକୀୟ କ୍ଷମତା ଦେବାକୁ ରାଜି ହୋଇଥିଲା। ଶେଷରେ ବିଜେପି ଚାଣକ୍ୟ ଅମିତ ଶାହ ଢୋଲକିଆଙ୍କ ମୁଣ୍ଡରେ ପଦ୍ମକଳସ ଢାଳି ଏହି ପ୍ରସ୍ତାବ ଉପରେ ମୋହର ମାରିଥିଲେ। ଏ ଡିଲ୍ ଦ୍ୱାରା ନୂଆପଡ଼ା ବିଜୟୀ ବିଜେଡି ଠାରୁ ଢେର ଆବଶ୍ୟକ ଥିଲା ବିଜେପି ପାଇଁ। ଏହିପରି ଭାବରେ ନବୀନ ଏବଂ ଶାହଙ୍କ ମଧ୍ୟରେ ଏକ ବୁଝାମଣା କ୍ରମରେ ଜୟ ଢୋଲକିଆ ବିଜେଡିର ଦ୍ୱାର ଛାଡ଼ି ବିଜେପିକୁ କୁଳନନ୍ଦନ ସାଜିଲେ। ଏହି ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିବାର ଉଦ୍ଦେଶ୍ୟ କେବଳ ନୂଆପଡ଼ା ନିର୍ବାଚନରେ ସୀମିତ ନଥିଲା। ମାସେ କାଳ ବିଜେଡି ସୁପ୍ରିମୋଙ୍କର ନୂଆଦିଲ୍ଲୀରେ ରହଣି, ସନ୍ନ୍ୟାସୀଙ୍କ ନବୀନ ନିବାସରୁ ଗାୟବ ହେବା ଏବଂ ବିଜେପିର ବଡ଼ ନେତାଙ୍କ ମାରାଥନ ଦିଲ୍ଲୀ ଗସ୍ତ, ଏସବୁର ଉଦ୍ଦେଶ୍ୟ ଏବେ ସ୍ପଷ୍ଟ ହୋଇଛି। ଭୁବନେଶ୍ୱରର ନେତାମାନେ ଦିଲ୍ଲୀରେ ଏକାଠି ହୋଇ ଓଡ଼ିଶାର ଏକ ଗୁରୁତ୍ୱପୂର୍ଣ୍ଣ ଆସନରେ ଭାଗ୍ୟ ଲେଖୁଥିଲେ। ବିଜେଡି ନିଜର ଅସ୍ତିତ୍ୱ ରକ୍ଷା କରିବାକୁ ଯାଇ ନୂଆପଡ଼ାକୁ ପ୍ରତିଦ୍ୱନ୍ଦ୍ୱୀକୁ ଦାନ କରିବାକୁ ନିଷ୍ପତ୍ତି ନେଇଥିଲା। ଜୟ ଢୋଲକିଆଙ୍କ ବିଜୟର କଳସର ରଙ୍ଗ ଯାହା ବି ହେଉନା କାହିଁକି, ତା ନିଷ୍ପତ୍ତି ନେଇଥିଲା ଏ ଗୋଲ ଟେବୁଲ ବୈଠକ। ଏତେ ବଡ଼ ଯୋଜନା ଏବଂ ପ୍ଲାନିଂ ପରେ ଏବେ ସମସ୍ତଙ୍କ ନଜର ଭୋଟରଙ୍କ ଉପରେ ରହିଛି। ଜନତାଙ୍କ ମତ କ'ଣ? ଏହି ରାଜନୈତିକ ଡିଲ୍ ଆଶାନୁରୂପ ଗତି କରିଛି ନା ରାଜନୀତି ଏକ ଭିନ୍ନ ସ୍ୱରୂପ ଦେଖାଇବାକୁ ଯାଉଛି? ଡିଲ୍ ଛିଡ଼ିବା ପରେ ରାଜା ମନ୍ତ୍ରୀଙ୍କ କଥା ସରିଲା, କିନ୍ତୁ ଏବେ ପାଳି ପଡ଼ିଛି ସୈନ୍ୟ ସାମନ୍ତ। ସବୁଠାରୁ ବଡ଼ କଥା ହେଉଛି ଜନସାଧାରଣଙ୍କର। ନୂଆପଡ଼ାରେ ଏହି ଦିଲ୍ଲୀ ଡିଲ୍ର ପ୍ରକୃତ ଫଳାଫଳ କ'ଣ ହେବ, ତାହା କେବଳ ନିର୍ବାଚନ ଫଳାଫଳ ହିଁ ସ୍ପଷ୍ଟ କରିବ। ଏ ରିପୋର୍ଟ ବାବଦରେ ଆପଣଙ୍କର କ'ଣ ରହିଛି ମତାମତ, ସେ ନେଇ ଆମକୁ ଆମ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚିନ୍ତ ଲେଖି ଜଣାନ୍ତୁ। Bureau report, Odisha news 5।